ଲୋକଙ୍କର ସରକାର କୁହାଯାଉଥିବା ବିଜେପି ସରକାରରେ ଲୋକ ନାରଖାର, ଏକଥା କହୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କର ସରକାରକୁ ଏକ ବର୍ଷ ପୂରିବା ପାଇଁ ଯାଉଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାରର ଏକ ବର୍ଷର ଉପଲବ୍ଧିକୁ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଆଜି ଶଙ୍ଖ ଭବନରେ ବିରୋଧୀ ଦଳ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ ଏବଂ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ଏହାର ଅଧ୍ୟକ୍ଷତା କରିଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହୁଛନ୍ତି ଯେ ଲମ୍ବା ଭାଷଣ ଏବଂ ବଡ଼ ବଡ଼ ବିଜ୍ଞାପନରେ ବିକାଶ ହୁଏ ନାହିଁ ଏବଂ ବିଏସ୍କେୱାଇର କଥା ମଧ୍ୟ ନବୀନ ବାବୁ ଉଠାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ବାବୁ ଆଜି କହିଛନ୍ତି ଯେ ବିଏସ୍କେୱାଇରେ 90% ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ କାର୍ଡ ଫଳରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହଁ, ସ୍ୱାସ୍ଥ୍ୟ ଅବସ୍ଥା ରାଜ୍ୟର ଯାହା ରହିଥିଲା ସ୍ଥିତି ତାହା ଭୁଷୁଡ଼ି ପଡ଼ିଥିବା ମଧ୍ୟ ନବୀନ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି। ବିଜେପି ସରକାର ସମୟରେ ମିଶନ ଶକ୍ତି ଅଭିଯାନ ବିଜେଡି ସମୟରେ ବେଶ ସଫଳତା ଲାଭ କରିଥିଲା, କିନ୍ତୁ ବିଜେପି ସରକାର ସମୟରେ ମିଶନ ଶକ୍ତି ଦୁର୍ବଳ ହୋଇପଡ଼ିଥିବା ମଧ୍ୟ ନବୀନ ବାବୁ ଅଭିଯୋଗ ଆଣୁଛନ୍ତି। 2000 ମସିହାରେ ବିଜେଡି ଯେତେବେଳେ ସରକାରକୁ ଆସିଥିଲା, ସେ ସମୟରେ ଓଡ଼ିଶା 18,000 କୋଟି ଋଣରେ ଥିଲା, କିନ୍ତୁ 2024ରେ ଯେତେବେଳେ ବିଜେଡି ସରକାର ଗଲା, ସେ ସମୟରେ ରାଜ୍ୟ 45,000 କୋଟି ଟଙ୍କା ବଳକା ରାଜସ୍ୱ ରହିଥିଲା ରାଜ୍ୟ ପାଖରେ, ରାଜ୍ୟ ରାଜକୋଷରେ। କିନ୍ତୁ ଏବେ ରେକର୍ଡ ସଂଖ୍ୟକ ଋଣ ବୃଦ୍ଧି ପାଇଛି ବିଜେପିର ସରକାର ସମୟରେ, ସେ କଥା ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ଗରିବୀ, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବିଜେଡି ସରକାର ସମୟରେ କୋଉଭଳି ଭାବେ ହ୍ରାସ ପାଇଥିଲା, ସେ କଥାକୁ ମଧ୍ୟ ମନେ ପକେଇ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଟନୀ ଛଟନୀର କଥା ମଧ୍ୟ ଉଠେଇଛନ୍ତି, ମିଲରଙ୍କର ପ୍ରାଦୁର୍ଭାବ କଥା ଉଠେଇଛନ୍ତି ଏବଂ କହିଛନ୍ତି ଯେ ଯେଉଁ ବିଜେପି ସରକାର ଆସିବା ସମୟରେ କୁହାଯାଉଥିଲା ଯେ ବିଜେପିର ସରକାର ଆସିଲେ କଟନୀ ଛଟନୀ କମିବ, ମିଲରଙ୍କର ପ୍ରାଦୁର୍ଭାବ କମିବ, ଏବେ ତ ରାଜ୍ୟରେ କଟନୀ ଛଟନୀ ଜାରି ରହିଛି। ଯେଉଁ ବିଜେପି ଏଇ କଥା କହୁଥିଲା, ସେଇ ବିଜେପିର ସରକାର ସମୟରେ ମିଲରଙ୍କର ପ୍ରାଦୁର୍ଭାବ ମଧ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଅନେକ ପ୍ରସଙ୍ଗ ଉଠେଇଛନ୍ତି ଯେ ବର୍ତ୍ତମାନର ବିଜେପି ସରକାର ଗୋଟିଏ ପଟେ ନିଜର ଏକ ବର୍ଷ ପୂର୍ତ୍ତି ସଫଳତାର କଥା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ବା ବିଭିନ୍ନ ଯୋଜନା କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟପକ୍ଷରେ ଭାରତବର୍ଷରେ କେନ୍ଦ୍ରରେ ମୋଦି ସରକାରଙ୍କର ଆସିବାକୁ 11 ବର୍ଷ ପୂର୍ତ୍ତି ହୋଇଛି ଏବଂ ମୋଦି ସରକାରଙ୍କର ଶାସନ ସମୟରେ ଭାରତରେ କୋଉଭଳି ଭାବେ ବିକାଶ ହୋଇଛି, ସେ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଅନ୍ୟପକ୍ଷରେ ଓଡ଼ିଶାରେ ବିରୋଧୀ ଦଳ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଏକ ବର୍ଷର ଭାରତୀୟ ଜନତା ପାର୍ଟି ସରକାରର ବିଫଳତା କ'ଣ ରହିଛି, ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ବିଜେଡି ଏବେ ଗ୍ରାଉଣ୍ଡକୁ ଓହ୍ଲାଇବ ଏବଂ ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବିଫଳତା ଗୁଡ଼ିକ କ'ଣ କ'ଣ ରହିଛି ତାକୁ ପହଞ୍ଚାଇବ। ତେବେ କ'ଣ କ'ଣ ବିଫଳତାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଗ୍ରାଉଣ୍ଡକୁ ଯିବ? ଯେ ଭତ୍ତାର ବିଫଳତା କଥା ଉଠିବ ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ଉଠେଇବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉଦାହରଣ ମଧ୍ୟ ବିଜେଡି ପାଖରେ ରହିପାରେ। ଗୋଟିଏ ଭରତପୁରର ଥାନା ଘଟଣା ମୁଁ ମନେ ପକେଇ ଦେଉଛି। ଭୁବନେଶ୍ୱରରେ କୋଉଭଳି ଭାବେ ଯେତେବେଳେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବାସୀ ଭାରତୀୟ ଦିବସ ପାଇଁ ଏଠି ଗୋଟିଏ ଭିଡ଼ ଲାଗିଥିଲା, ସେହି ସମୟରେ ସହଦେବ ସାହୁଙ୍କୁ କୋଉଭଳି ଭାବେ ରସୁଲଗଡ଼ରେ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ କୋଉଭଳି ଭାବେ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ଘରେ ଚୋରି ହେଲା ଜାନୁଆରୀ 26ର ପୂର୍ବଦିନ ରାତିରେ, ଏଭଳି ଘଟଣାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟର ଉଦାହରଣ ନେଇପାରେ ବିଜେଡି ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇବ। ଅନାହାର ମୃତ୍ୟୁ କଥା ସାମ୍ନାକୁ ଆଣିପାରେ ଏବଂ ମାଣ୍ଡି ପଙ୍କାରେ ଯେଉଁ ଆମ୍ବ ଟାକୁଆ ଖାଇବା ଘଟଣା ମଧ୍ୟ ବିଜେଡି ଉଠେଇପାରେ ଏବଂ ଲୋକଙ୍କ ପାଖକୁ ପହଞ୍ଚିପାରେ। ଅନ୍ୟ ଯଦି ପ୍ରସଙ୍ଗ କହିବା, ପୋଲାବରମ ପ୍ରସଙ୍ଗ ରହିବ। ମହାନଦୀକୁ ନେଇ ଯେଉଁ ବିବାଦ ଲାଗି ରହିଛି ଛତିଶଗଡ଼ ଓଡ଼ିଶା ଭିତରେ, ବିଜେଡି ପକ୍ଷରୁ ଆଗରୁ ମଧ୍ୟ କୁହାଯାଇଛି, ଏବେ ତ ଟ୍ରିପଲ ଇଞ୍ଜିନ୍ ରହିଛି ଛତିଶଗଡ଼ରେ, ଓଡ଼ିଶାରେ, କେନ୍ଦ୍ରରେ ବିଜେପି ସରକାର। ମହାନଦୀର ପ୍ରସଙ୍ଗ ୟାର ସମାଧାନ କଥା ଉଠିବ। ପୋଲାଭରମ ପ୍ରସଙ୍ଗ କଥା ମଧ୍ୟ ବିଜେଡି ଉଠେଇପାରେ। ଓବିସି ସଂରକ୍ଷଣ ପ୍ରସଙ୍ଗକୁ ଆହୁରି ଜୋରଦାର କରିପାରେ। ଚିକିଟି ମଦ ମୃତ୍ୟୁ ମାମଲାକୁ ମଧ୍ୟ ସାମ୍ନାକୁ ଆଣିପାରେ ବିଜେଡି ଏବଂ ତଦନ୍ତ ବାଟବଣା ହେବା। ଦୁଇଟି ବଡ଼ କଥା ଆମେ ଯଦି କହିବା, ଗୋଟିଏ ହେଉଛି ପୂର୍ବତନ ରାଜ୍ୟପାଳ ଯେତେବେଳେ ଓଡ଼ିଶାରେ ଥିଲେ, ତାଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ତାର ତଦନ୍ତ କେତେ ବାଟ ଗଲା, ଏ ପ୍ରସଙ୍ଗକୁ ବିଜେଡି ଆଣିପାରେ। ଏବଂ ଆଜକୁ ପାଖାପାଖି ଏକ ବର୍ଷ ତଳକୁ ଯଦି ଫେରିଯିବା, ବିଜେପିର ସରକାର ଯେତେବେଳେ ଆସିଥିଲେ, ସେ ସମୟରେ ଚାରମାଳ ଉପରେ ବଳଭଦ୍ର ପଡ଼ିଯିବା, ତାହା ମଧ୍ୟ ଗୋଟିଏ ବଡ଼ ଘଟଣା ଭାବେ ସାମ୍ନାକୁ ଆସିଥିଲା। ତେବେ ଇଏ କିଛି ପ୍ରସଙ୍ଗ ନେଇ ବିଜେଡି ଗ୍ରାଉଣ୍ଡକୁ ଓହ୍ଲେଇପାରେ। ଏବଂ ଆଜି ଯେଉଁ ମିଟିଂ ଥିଲା ବା ଯେଉଁ ବୈଠକ ଥିଲା ରାଜ୍ୟ କର୍ମକର୍ତ୍ତାଙ୍କର ଏବଂ ବିଜେଡି ଜନଜାଗରଣର ଅଭିଯାନ, ଏଥିରେ ସମସ୍ତେ ସାଂସଦମାନେ ମଧ୍ୟ ଥିଲେ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଏବଂ ବିଜେଡିର ଯେଉଁ ନୂଆ କମିଟି ଗୁଡ଼ିକ ଗଠନ ହୋଇଛି, ଯେଉଁ ସଦସ୍ୟମାନଙ୍କୁ ସୁଯୋଗ ମିଳିଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ବିଜେଡି ଗୋଟିଏ ରେସ୍ପନ୍ସିବଲ ଅପୋଜିସନ ଦଳ ଭାବେ ସାମ୍ନାକୁ ଆସିଛି, ଏକଥା ମଧ୍ୟ ନବୀନ ବାବୁ କହିଛନ୍ତି। ଏବଂ ଗୋଟିଏ କଥା କହିଛନ୍ତି ଯେ କେବଳ ଭାଷଣ ଏବଂ ବିଜ୍ଞାପନରେ ଲୋକଙ୍କ କଥା କହିଲେ ହେବ ନାହିଁ, ଭାଷଣ ବିଜ୍ଞାପନରେ କୌଣସି ବିକାଶ ହୁଏ ନାହିଁ। ଏବଂ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ସମୟରେ ଲୋକ ନାରଖାର ବୋଲି ନବୀନ ବାବୁ କହିଛନ୍ତି ଏବଂ କିଛି ଉଦାହରଣ ଦେଇଛନ୍ତି ଯେ ମିଶନ ଶକ୍ତି କୋଭଳି ଭାବେ ଦୁର୍ବଳ ହୋଇପଡ଼ିଛି। କେବଳ ସେତିକି ନୁହଁ, ସେ ଏକଥା ମଧ୍ୟ କହୁଛନ୍ତି ଯେ ବିଏସ୍କେୱାଇରେ ଯେଉଁ ଲାଭ ମିଳୁଥିଲା ଲୋକଙ୍କୁ ଯେତେ ପରିମାଣରେ, ଆୟୁଷ୍ମାନ ଯୋଜନାରେ ସମ୍ଭବତଃ ସେତେ ପର୍ଯ୍ୟନ୍ତ ଲାଭ ମିଳିପାରୁନାହିଁ। ରାଜ୍ୟର ଋଣ ରାଶି ବଢୁଥିବା କଥା ମଧ୍ୟ ନବୀନ ବାବୁ ଉଠେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଦୁଇ ପ୍ରକାର ରାଜନୀତିର ମୋଡ଼ ଆମେ ଦେଖିପାରିବା। ଗୋଟିଏ ପଟେ ବିରୋଧୀ ବିଜେଡି, ଯିଏ ଜନଜାଗରଣ ଅଭିଯାନ ଆରମ୍ଭ କରିବ ଏବଂ ଭାରତୀୟ ଜନତା ପାର୍ଟିର ଏକ ବର୍ଷର ସରକାର, ମୋହନ ମାଝୀଙ୍କର ଏକ ବର୍ଷର ସରକାରର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କର ସରକାର ଏଇ ଏକ ବର୍ଷ ଭିତରେ ରାଜ୍ୟରେ କ'ଣ କ'ଣ ଉନ୍ନତି ହୋଇଛି, ମୋହନ ମାଝୀଙ୍କ ସରକାର କୋଉଭଳି ଭାବେ ଲୋକପ୍ରିୟ ହୋଇଛନ୍ତି, ମୋହନ ମାଝୀ ଆସିବା ପରେ, ବିଜେପି ଆସିବା ପରେ ଓଡ଼ିଶାର କୋଉଭଳି ଭାବେ ଉନ୍ନତି ହେଉଛି, ଇଏ ତମାମ କଥା, କୋଉଭଳି ଭାବେ ଶିଳ୍ପ ନୀତିରେ ପରିବର୍ତ୍ତନ ଆସିଛି, ନୂତନ ଶିଳ୍ପକୁ ମଞ୍ଜୁରୀ ମିଳିଛି, ଏ ତମାମ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡକୁ ଓହ୍ଲେଇବ, ଲୋକଙ୍କ ପାଖରେ ପହଞ୍ଚିବ। ଅପରପକ୍ଷରେ ବିଜେଡି, ନବୀନ ବାବୁ ଏ ପ୍ରସଙ୍ଗ ଉଠେଇବେ ଯେ କୋଉଭଳି ଭାବେ ବିଜେପି ସରକାର ସମୟରେ ଅନେକ ବିଫଳତା ଓଡ଼ିଶା ଚାଖୁଛି ବା ଅନେକ ବିଫଳତା ଦେଇ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କ ସରକାର ଗତି କରୁଛନ୍ତି। ଏ ତମାମ ପ୍ରସଙ୍ଗକୁ ଉଠେଇବ ବିଜେଡି ଏବଂ ଗ୍ରାଉଣ୍ଡକୁ ଯିବ। ଏବେ ନିର୍ବାଚନକୁ ଗୋଟିଏ ବର୍ଷ ବିତି ସାରିଛି। 2024 ନିର୍ବାଚନ ଓଡ଼ିଶା ରାଜନୀତିକୁ ପରିବର୍ତ୍ତନ କରିଥିଲା। ବିଜେପି ସରକାରକୁ ଆସିଥିଲା ଏବଂ ବିଜେଡି ସରକାରରୁ ଆଉଟ୍ ହୋଇଥିଲା। କିନ୍ତୁ ଏବେ ପୁଣି ରାଜନୀତି ଆସିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୁଣି ଥରେ ଓଡ଼ିଶାରେ ସାଧାରଣ ନିର୍ବାଚନକୁ ନେଇ ରାଜନୀତି ଆରମ୍ଭ ମଧ୍ୟ ହୋଇଯିବ। ଏହା ପୂର୍ବରୁ ଏକ ବର୍ଷର ସରକାର, ବିଜେପିର ସରକାରକୁ ନେଇ ରାଜନୀତି ହେବ। ବିଜେପି ନିଜର ସଫଳତା ବଖାଣିବ ଏବଂ ବିଜେଡି ବିଜେପିର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ନଜର ରହିବ ରାଜ୍ୟ ରାଜନୀତି ଉପରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ଏବଂ ବିଜେପି ଉଭୟ ଲୋକଙ୍କ ପାଖକୁ ଯିବେ, ଜଣେ ନିଜର ସଫଳତା କଥା କହିବ, ଜଣେ ବିଜେପି ସରକାରର ବିଫଳତା କଥା କହିବ, ଲୋକ କ'ଣ ଗ୍ରହଣ କରିବେ, ୟା ଉପରେ ପୁରା ଓଡ଼ିଶାର ନଜର ରହିବ।